ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ତୃତୀୟ ଦିନ। ଫାର୍ଷ୍ଟ ଦିନ ତ ଆମର 2ଟା ଯାଏଁ ପୂଜା ଚାଲିଥିଲା। ତାପରେ ଚନ୍ଦ୍ରଗ୍ରହଣ ଯୋଗୁଁ ବନ୍ଦ ରଖାଯାଇଥିଲା। କାଲିରୁ ଏଇଠି ଲୋକମାନଙ୍କ ଭିଡ଼ ଚାଲିଛି। ଆଉ ପ୍ରତିଦିନ ଆମେ ମାଆଙ୍କର ଆଶୀର୍ବାଦ ପୂଜା ଛଡ଼ା ଆମେ କିଛି ନା କିଛି ସାଂସ୍କୃତିକ ପ୍ରୋଗ୍ରାମ କରୁଛୁ। ଲୋକମାନେ ବହୁତ ବହୁ ମାତ୍ରାରେ ଏଠି ଆସୁଛନ୍ତି। ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ କହିବେ, କାଲି ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସ୍ପେଶିଆଲ ଚିଲଡ୍ରେନ୍ ମାନେ ସେମାନେ ପରଫର୍ମ କରିଥିଲେ ଏବଂ ସ୍ପେଶିଆଲ ଚିଲଡ୍ରେନ୍ ପାଇଁ ଯେଉଁମାନେ କାମ କରୁଛନ୍ତି କି ଯେଉଁ ସ୍ପେଶିଆଲ ଚିଲଡ୍ରେନ୍ ଆଗକୁ ବଢ଼ୁଛି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଗୋଟେ ଭଲ ମେସେଜ୍ ଯାଇଥିଲା ଆଉ ବହୁତ ଗୁଡ଼ିଏ ଲୋକ ଆସିଥିଲେ, ଯାହାକୁ ଆମେ ଦେଖିଲୁ। ତାଙ୍କ ପାଇଁ ଆଗାମୀ ଦିନରେ କ'ଣ କରିପାରିବୁ, ତା ପାଇଁ ଆମେ ଚିନ୍ତା କରିକି ପ୍ଲାନ୍ ଆଉଟ୍ କରୁଛୁ। ଆଜିର ପ୍ରୋଗ୍ରାମ୍ ହେଉଛି, ବହୁତ ଲେଡ଼ିଜ୍ ଅର୍ଗାନାଇଜେସନ୍ ଅଛନ୍ତି ଭୁବନେଶ୍ୱରରେ, ସେମାନେ ବିଭିନ୍ନ ଜାଗାରେ କାମ କରୁଛନ୍ତି। ସେମାନେ ସମସ୍ତଙ୍କୁ ଏକତ୍ରିତ କରୁଛୁ। ତାଙ୍କ ଭିତରୁ କେତେଜଣ ପରଫର୍ମାନ୍ସ ବି ଆଜି କରୁଛନ୍ତି। ସେମାନେ ପରଫର୍ମାନ୍ସ କରିବେ, କାହିଁକି ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଅଛି, ସେମାନେ ପରିଦର୍ଶନ କରିପାରିବେ। କାଲି ଆମର ଅଛି ସିନିୟର ସିଟିଜେନଙ୍କ ଉପରେ ଫୋକସ୍। ସିନିୟର ସିଟିଜେନ୍ ଆରାଉଣ୍ଡ 200 ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ଆସିବେ। କାହିଁକି ଏଠି ଜାଗାର କନଷ୍ଟ୍ରେଣ୍ଟ ଅଛି, ତ ଆମେ ସେଥିପାଇଁ 200 ହିଁ ରଖିଛୁ। ତ 200 ଲୋକ ଆସିବେ। ସେମାନଙ୍କ ପାଇଁ ଦୁଇଟା ଜିନିଷ ରଖାହେଇଛି। ଗୋଟେ ହେଲା ଯେ ତାଙ୍କ ପାଇଁ ପୁରୁଣା ଗୋଟେ ଆମର ଦ ବ୍ଲିସ୍ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଅଛି, ପୁରୁଣା ଗୀତ ସେମାନେ ପ୍ରେଜେଣ୍ଟ କରୁଛନ୍ତି ତାଙ୍କ ପାଇଁ, 1980sର ପୂର୍ବରୁ, ଯେଉଁଥିରେ ସିଏ ରିଲେଟ୍ କରିପାରିବେ, ଭାବିପାରିବେ, ତାଙ୍କ ପୁରୁଣା ଦିନ କଥା କହିପାରିବେ। ଆଉ ଗୋଟେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରୁଛୁ, ଆମ ସମୟର କଥା। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ ରହିବ? ସିନିୟର ସିଟିଜେନ୍ ମାନେ ତାଙ୍କ ଅନୁଭୂତି, ତାଙ୍କ ବାର୍ତ୍ତା ସେମାନେ ଦେବେ। ସେ ବାର୍ତ୍ତାଟା ଆମେ ଆଗାମୀ ପିଢ଼ି ପାଇଁ ସେଟା କେମିତି ପହଞ୍ଚେଇ ପାରିବୁ, ତା ଉପରେ ଫୋକସ୍ ରହିବ। ତ ସେଇଟା କାଲି ଲଞ୍ଚ ହେଉଛି। ତାପରେ ଆଉ ଗୋଟେ ଦିନ ଆମେ ଯେମିତି କହିଲୁ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ସହିତ ମିଶିକି ଯେଉଁ ଲେଡ଼ିଜ୍ ମାନେ, ମହିଳାମାନେ ତାଙ୍କ ଘର ଛଡ଼ା ସେମାନେ ବିଭିନ୍ନ କାର୍ଯ୍ୟ ଦୋକାନ କରୁଛନ୍ତି, ଇଏ କରୁଛନ୍ତି, ସେମାନେ କେମିତି ତାଙ୍କୁ ଉତ୍ସାହିତ କରିପାରିବୁ, ତାଙ୍କୁ ଉତ୍ସାହିତ କରିକି ତାଙ୍କୁ ଆଗକୁ ବଢ଼େଇ ପାରିବୁ, ତା ଉପରେ ଇଏ କରିବୁ, କେମିତି ଗୋଟେ ସିଡ୍ ଫଣ୍ଡିଂ ହେଇପାରିବ, ତା ବିଷୟରେ ଆମେ ପ୍ଲାନ୍ ଆଉଟ୍ କରିବୁ। ଆଉ ଗୋଟେ ଦିନ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ଡାକିଛୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ତାଙ୍କଠୁ ଆଡ଼ଭାଇସ୍ ନେବୁ। ସେଇଦିନ ପିଲାମାନେ ପରଫର୍ମ କରିବେ। ଆଉ ଗୋଟେ ଦିନ ରଖିଛୁ ଆମେ ଆମର ଗୋଟେ ମୋବାଇଲ ଲାଇବ୍ରେରୀ ଆରମ୍ଭ କରୁଛୁ। ମୋବାଇଲ ଲାଇବ୍ରେରୀ ଆରମ୍ଭ କରୁଛୁ, ଯେଉଁଟାକି ବିଭିନ୍ନ ଜାଗାରେ ତାପରେ କଣ୍ଟିନ୍ୟୁଅସଲି ଚାଲିବ। ଏମିତି ବିଭିନ୍ନ ବର୍ଗ, ବିଭିନ୍ନ ସେକ୍ଟର ଲୋକମାନଙ୍କୁ ନେଇକି ଆମେ କେମିତି ଲୋକଙ୍କ ସହିତ ରଖି ଲୋକଙ୍କ ପାଇଁ କାମ କରିବୁ, ମାଆଙ୍କ ଆଶୀର୍ବାଦରେ ଆମେ ଏଇଟା ସବୁ
ନବୀନଙ୍କ ଗୋଟେ ଅଛି, ଆପଣଙ୍କର ବାର୍ତ୍ତା ଦେଇଛନ୍ତି ଘରେ ଘରେ।
ଲକ୍ଷ୍ମୀ ଆମର ଥିମ୍। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ହେଉଛି ତା ଗୃହର ଲକ୍ଷ୍ମୀ। ତ ସେଇ ଲକ୍ଷ୍ମୀ ଯେଉଁ ଅଛନ୍ତି, ଯେତିକି ବି ମହିଳା ଏଠି ଆସୁଛନ୍ତି, ତାଙ୍କୁ ସ୍ପେଶିଆଲ ଫିଲ୍ କରିବାକୁ ସେଇଠି ଗୋଟେ ଆରେଞ୍ଜମେଣ୍ଟ କରୁଛୁ ଯେ ଆମ ଲକ୍ଷ୍ମୀମାନଙ୍କୁ ଆମେ କେମିତି ତାଙ୍କୁ ରେସପେକ୍ଟ ଦେବା, ତାଙ୍କ ସହିତ ରହିବା, କେମିତି ତାଙ୍କ ସହିତ ଆନନ୍ଦ କରିବା।
ଠିକ୍ ଅଛି।